ସ୍ପନ୍ସର କରିବାକୁ ରାଜି ହଉନାହାନ୍ତି।
ଏକା ବାଡ଼େଇଛନ୍ତି 81।
ଜମା ପଇସା ଦବାର ନାହିଁ।
ଜୟ ଜଗନ୍ନାଥ ଭାଇମାନେ, ଆମର ଆଜି ପିଲା ଟିକେ ସର୍ଟ ଅଛନ୍ତି, ତଥାପି ପାଗ ଆଜି ଆମର ଭଲ ଦେଇଛି। ଆମେ ଆଇଛୁ ସମସ୍ତେ ଖେଳିବାକୁ। ଆମେ ଏବେ ଟୋଟାଲ 5 ଜଣ ଅଛୁ। ବର୍ଷା ଉଠେଇଛି, କିନ୍ତୁ କାହିଁ ଲାଗୁନି ବର୍ଷା ହେଲା ଭଳିଆ। ଏମିତି କେତେ କିଛି ପରସେଣ୍ଟ ବର୍ଷା ଲାଗୁଛି ହବ, କିଛି ପରସେଣ୍ଟ ଲାଗୁଛି ହେଇନପାରେ। ଦେଖାଯାଉ। ଆମର ଏବେ 5 ଜଣ ଅଛୁ। ଆଉ ଆଉଛନ୍ତି, କିଏ ଆଉଛନ୍ତି? ନୀତିଶ ଆଉଛି, ରାକା ଆଉଛନ୍ତି, ନୀତିଶ ଆସୁଛି, ବିନାୟକ ଅଛନ୍ତି ଏଇଠି ସବୁ। ଆମେ ଖେଳିବୁ ଏବେ, ଦେଖିବା କ'ଣ ହେଉଛି। ବର୍ଷା ଟିକେ ନହେଲା ଯଦି ଆମେ ଭଲସେ ଖେଳିବୁ। ଏଇ ପାଗ ମେଣ୍ଟେନ୍ ରହିଲେ ଆମକୁ ଟିକେ ଖେଳିବାକୁ ଭଲ ଲାଗେ।
ଏଇ ସାମନେ ଦେଖ, ସାମନେ ଦେଖ। ହଁ, ଏମିତି ଏମିତି କରୁତୁ ବାଜୁ ନିଚେ ବା। ହଁ, ଟିକେ ଟିକେ ବର୍ଷା ପକେଇଲାଣି କ'ଣ ଆସିଲା ବେଳକୁ ଟିକେ।
Start, start, start.
ଆକ୍ସନ୍। ଆମର ବର୍ଷା ହେଉଛି, ଆଜି ଖେଳ ହବନି ବୋଧେ। ଆମେ ଆସିଲୁ ଖେଳିବାକୁ ତ ଆମ ପଡ଼ିଆ ଟୋଟାଲି ଏତେ ଜୋର ବର୍ଷା ଯେ ଏଇଠି ଆମର ପିଚ୍ ବି ସବୁ ଉଠିଗଲାଣି। ଏଗୁଡ଼ା ସବୁ ଖେଳିବୁ କେମିତି? ଆରେ ବର୍ଷା ହଉଛି, ଆଉ ଖେଳ ତ ହେଇପାରିବନି, ପବଜି ବସି ଖେଳୁଛନ୍ତି। ଆଉ ଦେଖା ହଉନି ଭାଇ, ମିଛ କଥା ବି କହନା, ଖେଳି ପାରୁନ।
ଛାଇ ପଡ଼ିଯାଉଛି।
ହଉ, ମାର ମାର ମାର।
ନିଚ ଛାଇଟା ଦେଖୁନୁ, ପଡୁଛି ପୁରା ମୋବାଇଲ।
ହଁ, 2 ଦିନ 2 ଦିନ ଏତେ ବର୍ଷାରେ ପବଜି ବସି ଖେଳୁଛନ୍ତି, ଆଉ କ'ଣ କରିବା? ବିବୁଡ଼ା ନ ଗଲୁ କି? ମାରେ ବେ, ଧୋଇ ଦେ। ବର୍ଷା ଟିକେ ଟିକେ ଛାଡ଼ିଲା। ଗୋଟେ ଲୋକଟାକୁ ଦେଖନ୍ତୁ, ସିଏ ଟିକେ ତାଙ୍କର କାମରେ ବିଜି ରହୁଥିଲେ। ବର୍ଷାରେ ପୁରା ଆମର ପିଚଟା ନା କ'ଣ କହୁଛ? ପିଚଟା ଟିକେ ବଢ଼ିଆ ଅଛି। କ୍ଲିନ୍ କରୁଛି, କ୍ଲିନ୍ କରିସାରିଲା ପରେ ଖେଳିବା ଏଇଠି। ଏଠି ଦୁଇ କ୍ୟାପ୍ଟେନ୍ ମଧ୍ୟରେ କ୍ୟାପ୍ଟେନ୍ ପଡ଼ିଯାଇଛି।
ବିନାୟକ ତୋର।
ଡାକ ଡାକ।
ମୁଁ ଡାକି ସାରିଲିଣି।
ସିଏ ବିନାୟକ ଡାକି ସାରିଲେଣି। ଏ ବାବୁ, ବାବୁ ଅଛି। ଫାଷ୍ଟ ବ୍ୟାଟିଂ ଆମର ଯାଇଛନ୍ତି ବିବୁ। ଦେଖ, ୱାଇଡ ୱାଇଡ। ଭାଇ, ଗୋଟେ ପିଲାଟା ଦେଖିଲ, ଏଟା କୋଉଟା ଗପୁଛି। ତାଙ୍କର ଫାଷ୍ଟ ବୋଲିଂ ହେଲା ନୀତିଶ।
ଏକା ବାଡ଼େଇଛନ୍ତି 81। ଯାହା ହଉ, ମୋର କ୍ୟାପ୍ଟେନ୍ସିରେ ଜୀବନ ଉପରୁ ଭରସାଟା କରିକି ମୁଁ ସେ ଭରସାରେ ବହୁତ ବହୁତ ମୁଁ ଖୁସି ଜୀବନ ଉପରେ। ଜୀବନ, thank you.
ବିଭୁ ଆଇଥିଲା ମତେ ଛାଡ଼ିବାକୁ, ଛାଡ଼ିକି ଯାଉଛି। ବର୍ଷାରେ ଓଦା ହେଇକା, କେତେ ଜୋରେ ବର୍ଷା ହଉଛି।
ଗୁଡ୍ ଇଭିନିଂ ଗାଇଜ୍, ଆମେ ଟିକେ ଯାଉଛୁ ଏବେ କ'ଣ ଟିକେ ବୁଲାବୁଲି ଏମିତି କରିକି ଟିକେ କ'ଣ ଖାଇବାକୁ, ଭୋକ ଲାଗିଲାଣି ନା। ଆଉ ଇଚ୍ଛା ହେଲା ଟିକେ ବର୍ଗର ଖାଇବାକୁ।
ଇଚ୍ଛା ହେଲା ବର୍ଗର ଖାଇବାକୁ। ସେଇ ଯୋଗୁ ଯାଜପୁର ରୋଡ।
ଆମର ବାବୁ ନୀତିଶ ବାବୁ ଶିଖେଇ ଦେଇଛନ୍ତି ରୋଶନକୁ। ଭାଇ, ବର୍ଗର ସେ ଖାଇଥିଲେ ଅବଶ୍ୟ, ମାନେ କୋଉଠି ମୁହଁରେ ଲଗେଇ ଦେଇଛି।
ମୁହଁରେ ଲଗେଇ ଦେଇଛି।
ଆଉ ବାବୁ ଇଚ୍ଛା କରିଛନ୍ତି ଆଜି ଯିବେ ଟିକେ ବର୍ଗର ଖାଇବାକୁ, କିନ୍ତୁ ସ୍ପନ୍ସର ଭାଇ ରୋଶନ ଦେବେ, ଆମେ ଜାଣିନୁ।
ସ୍ପନ୍ସର କରିବାକୁ ରାଜି ହଉନାହାନ୍ତି। ଆମକୁ ଡାକି ଦେଇଛନ୍ତି, ଆମ ହାତରୁ ଥରେ ଦିଥର ଭୁବନେଶ୍ୱର ନେଇକି ଗଲେ ତାଙ୍କ କାମରେ, କିନ୍ତୁ ଆମ ହାତରୁ ପଇସା ଖର୍ଚ୍ଚ ହେଲା।
ପଇସା ଖର୍ଚ୍ଚ।
ଏଥରକ ବି ଆମକୁ ଡାକିକି ନଉଛନ୍ତି, ଆମ ହାତରୁ ପଇସା ଖର୍ଚ୍ଚ ହେଲା।
ଜମା ପଇସା ଦବାର ନାହିଁ।
କଣ ଦବା ନାହିଁ ଭାଇ, ସେଗୁଡ଼ା ନାହିଁ, ମୁଁ ଜାଣିନି ଭାଇ। ଟାଇମ୍ ହେଲାଣି କେତେଟା? 7ଟା ହେଲାଣି ନା? 7ଟା ହେଲାଣି। ଆସୁ ଆସୁ ଏଇଠୁ ଆମର ଜାରକା
ଦେଖେଇ ଦେ ଟିକେ, ରାସ୍ତାଟା ଦେଖେଇ ଦେ ଆମର କେତେ ସୁନ୍ଦର ଦେଖାଯାଉଛି।
ଜାରକାରୁ ଆମର କେତେ କିଲୋମିଟର ହବ ଯାଜପୁର?
35 କିଲୋମିଟର।
35 କିଲୋମିଟର। ଏଇନା ଯେତେବେଳେ ଅଧଘଣ୍ଟା 45 ମିନିଟ୍ ଲାଗିବ ନା ନାଇଁ? ରୋଶନ ଚଲାଉଥିବ ନା?
ରୋଶନ ଚଲେଇଲେ ଦେଢ଼ 2 ଘଣ୍ଟା ଲାଗିବ, ମୁଁ ଚଲେଇଲେ 40 ମିନିଟ୍ ଲାଗିବ।
ହଁ ଭାଇ, ମୁଁ ତ ଗାଡ଼ି ଚଲା ଶିଖିନି, ଆଉ କଣ କରିବା, ଛାଡ଼।
ଏ ରାସ୍ତାଟା ଦେଖେଇ ଦେ ଆମର ଜାରକା ରାସ୍ତାଟା।
ହଁ, ଜାରକା ରାସ୍ତାଟା ଦେଖିଦିଅନ୍ତୁ। ଏ କିଏ କହୁଛି ଏ?
ରୁହ ଭାଇ।
ଦିନ ଯାକ ଆଜି ପୁରା ବୋରିଂ।
ରାତି ବେଳକୁ ଏନ୍ଜୟ କରିଦେଲେ।
ଆମେ ଏଇଟା କୋଉଠି ଯିବା? ଉପର ବାଟେ ଯିବା।
ପହଞ୍ଚି ଯାଇଛନ୍ତି ଯାଜପୁର ରୋଡ। ଏଇଟା କୋଉ ଛକ କିରେ ରୋଶନ?
ଏଟା କୋଉ ଛକ ମୁଁ ବି ଜାଣିନି।
ଚୋରଦା ବାଇ
ଦଳାଇ ପ୍ୟାଲେସ୍।
ଚୋରଦା ବାଇପାସଟା।
ରୋଶନ, ଫୋନ ପେ କରିଦିଅ, ଅର୍ଡର ହେଇସାରିଲାଣି। ଆଉ 10-15 ମିନିଟ୍ ଭିତରେ ପହଞ୍ଚିବୁ ରୋଡ। ଆଉ ନୀତି ସିନା ଅର୍ଡର କରୁଛି, କ'ଣ ବସି କ'ଣ ଅର୍ଡର କରୁଛି କେଜାଣି, ମୁଁ ବି ଜାଣିନି।
କେତେ କରିମି?
ନୀତିଶ ତାର କ'ଣ ଅର୍ଡର?
300 ଟଙ୍କା ପଠେଇବୁ।
ତ ରୋଶନ ମାନେ ପଇସାଟା ପଠେଇବ, ଏତେ ସମୟ କ'ଣ ଲାଗୁଛି?
ଠିକ ପା, ସମୟ ହବନି।
ଭାଇ, ପାସୱାର୍ଡ, ଫୋନ ପେ ର ପାସୱାର୍ଡ ଭୁଲି ଯାଇଛି, ଫିଙ୍ଗର ପ୍ରିଣ୍ଟ ନଉନି।
ନେଲ୍ ପଲିସ୍ ଲଗେଇ ଦେଇଛି ତ ଫିଙ୍ଗର ପ୍ରିଣ୍ଟ ନେବ।
ରୋଶନ, ଆଗକୁ ଦେଖି ଚଲାଅ, ଡର କା ମାହୋଲ ସେ ପଠେଇ ବୋଲି।
ଜୀବନଟା ଗୋଟେ ଆଇଁଷ ଖାଉନି, ଆମ ମନ ଭାରି ଦୁଃଖ।
କିଛି ନାହିଁ, ଖାଇବା ଆଗକୁ ଖାଇବା। ଆମର ଟିକେ ଏବେ ମାନେ ଅଛି ଗୋଟେ କାରଣ, ଆଗକୁ କହିବି ଆଉ। ଯାଅ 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 ଯାଅ, ଅର୍ଡ଼ରଟା ଦେଇକି ଆ ଯା। ଟିକେ KFC ଟିକେ ଖାଇବା ନା କ'ଣ କହୁଛୁ ରୋଶନ? ଆଣ୍ଟି ଫୋନ୍ କରିଥିଲେ, ଉଠା ଉଠା। ଆସିଥିଲୁ ଗୋଟେ କାମରେ, କାମ ସେ ଅର୍ଡ଼ର କାଲି ଦେଇଦେଇ ଆସୁ, ଯିବା ଟିକେ କ'ଣ ରୋଶନର ଦୋକାନ ସାମାନ ଆଣିବାକୁ ହବ ତ।
ହଁ, କଣ
ରୋଶନ, ରୋଶନ, ସିଏ ଗାଡ଼ି ଚଲଉ, ସିଏ ଗାଡ଼ି ଚଲଉ, ତୁ ପଛକୁ ପଳା। ଏଠି ମାନେ ଇଏ ଟିକେ ଇଏ ରୋଡ଼ଟା ନା ଟିକେ ଫାଙ୍କା, ଏଠି ଫାଙ୍କା ନାହିଁ ନା, ଅଧିକ ଟିକେ ଜାମ୍ ଅଛି ନା ରୋଡ଼ଟା। ନୀତିଶ ଚଲଉ ଗାଡ଼ି।
ଆବେ।
ଅର୍ଡ଼ର ଦେଇନି?
ହଁ, ଅର୍ଡ଼ର ଦେଇଲି, 210 ଟଙ୍କା ଭଳିଆ ବଞ୍ଚିଲା।
ଏତେ ଟଙ୍କା?
ହଁ, 900 କେତେ ଟଙ୍କା ହଉଥିଲା, 720 ଟଙ୍କା ହେଲା ଆଉ।
ନାଇଁ, ଠିକ୍ ଅଛି।
ପୁଣି ଏ ଜାଣିଛୁ ତ, ପପକର୍ନ ସେଥିରେ ସ୍ମଲ୍ ଥିଲା, ଏଥିରେ ମିଡ଼ିୟମଟା।
ମାନେ ସେ କ'ଣ ଏକ୍ସଟ୍ରା ସେଇଟା?
ଆଉ ଚାର୍ଜେସ୍ ପଡ଼ିବ ସେଥିରେ, ସେମାନେ କମ୍ପାନୀ ଲାଭ ରଖିବନି।
ଭାଇ ବଇଛୁ, ସିଏ ଗାଡ଼ିରେ ବଇଛୁ ଆଉ ନା ଅପେକ୍ଷା କରୁଛୁ ରୋଶନକୁ।
ରୋଶନ ଅପେକ୍ଷା।
ରୋଶନ ଯାଇଛି କ'ଣ ଘର ପାଇଁ ଆଣିବାକୁ, ଇଏ କ'ଣ?
ଦୋସା।
ଦୋସା।
ଆମେ KFC ରେ ଅର୍ଡ଼ର ଦେଇ ଦେଇକି ଆସିଲୁ ଜଷ୍ଟ।
ଆମେ ଦେଇ ଆଇଲୁ, ନୀତିଶ ଦେଇକି ଆଇଲା ନା। ଆଉ ଗଲାବେଳେ ସରି ଇଏ କ'ଣ ତା ଜିନିଷପତ୍ର ଆଣି ସାରିଲା ପରେ ଦେଖିବା।
15 ମିନିଟ୍ ଟାଇମ୍
15-20 ମିନିଟ୍ ଲାଗିବ ଆଣିବାକୁ, ଆଉ ସେଇଠୁ ନେଇକି ଆସି ଟିକେ ଖାଇବା। ଆଉ ତାପରେ ମୁଁ ମୋ ସାଙ୍ଗଟାକୁ ଫୋନ୍ କରୁଛି ଗୋଟେ, ଚିରଞ୍ଜୀବ ମହାପାତ୍ର, ଆଉ ଟିକେ ଦେଖା କରି ଯିବା। ଆସିଛନ୍ତି ମାନେ ଏତେ ବାଟର, ଆଉ ଟିକେ ଦେଖା କରି ଯିବା ନା ଆଉ ଚିରୁଟାକୁ ଆଉ।
କଣ କହିଲି ମୁଁ 10।
ଲେଖା ହେଇଛି ଏଇଟା।
ଏଇଠି ତୁ ଏଠି କହ।
718 ଟଙ୍କା ହେଇଛି।
ହ୍ୟାଲୋ।
718 ଟଙ୍କା ହେଇଛି, ଚଳିବ।
ଛପାଲେ।
ରୋଶନ, କେତେ ଟଙ୍କା ଦେଲା ଏବେ?
280 ଟଙ୍କା।
ଇଏ ଠିକ ଭଲ ଦି।
ଅଧିକ ବି।
ଏ ଭାଇ, ରୋଶନ ସବୁ ଜାଣିଛି ଏଠି, ଆଉ ଯାଜପୁର ରୋଡରେ ସବୁ ଜାଣିଛି।
ମଉସା କହିପାରୁନାହାନ୍ତି, ମୁଁ କ'ଣ କରିବି କହିଲୁ?
ମଉସା, ଗାଡ଼ି ଟିକେ ସାଇଡ୍ କରିକି ଚଲାଅ। ଏଟା କ'ଣ ଏତେ ବଡ଼ ଖାଲଟା?
ମଉସା ନେଇପାରୁନାହାନ୍ତି, ବାମ୍ପୁରେ ଡ୍ରେନ୍ गटर के अंदर है भाईजान, भाईजान, हम गटर के अंदर ହୁଅନ୍ତିନି
ଛପାଲେଟା ସବୁଗୁଡ଼ା ଭଲ। ତୋ ବାହାଘର ବି ଏଇଠି କରିଦେବା।
ଉତ୍ସବ ପ୍ୟାଲେସରେ ବାହା ହେବି।
ଆବେ, ଏଇ ବାଟ ରୋଶନ ଆମେ ଯାଇଥିଲେ ସେଦିନ।
ହଁ, ସେଇ
ଆବେ, ଏତେ କ'ଣ ଡେଭଲପ ହେଇଗଲାଣି ନା କ'ଣ?
ଏବେ ସିଧା ଯାଇ କୋଉଠି ବାହାରି କଲେ? ରେଲୱେ ଷ୍ଟେସନ ପାଖରେ।
ହଁ, ସେଇ ଟ୍ରେନ୍ ଇଏ ପାଖରେ।
ଏଇଠି କୋଉଠି ଏଇଠି କୋଉଠି ରହିବ, ମୋର ମନେ ପଡୁନି। କୋଉଠି ବେ ସେ ଦୋକାନଟା?
ର ର, ଭିତରୁ ଗୋଟେ କୋଉଠି ଥିଲା ବା? ଭିତରୁ ନଥିଲା ନା ଏଇଠି କୋଉଠି ଗୋଟେ ଭିତରୁ
ଠିକ ସେଇ ଜାଗାରେ କହିବ।
ହଁ ବେଟା।
ଏଇଟା କି?
ଆଗକୁ ନା କଣ? ନା ନା।
ହାର୍ଡୱେର ଷ୍ଟୋର ଟେ ସେଟା।
ହଁ, ଏଠି ନୁହଁ, ଆଗରେ ନା କଣ?
ଏଇଠି ଆଗରେ ସେଇ
ରୋଶନ, ତୋତେ କେତେ ସମୟ ଲାଗିବ? ଗାଡ଼ି ଅଛି ପଛରେ, ଗାଡ଼ି ଅଛି, ତୁ ଆଗେଇ ରହ ଟିକେ। ରୋଶନ, 2 ମିନିଟ୍ରେ ହେଲା।
ଇଏ 2 ସେକେଣ୍ଡ ଯେତେବେଳେ ବାହାରିକି ଯାଇସାରନ୍ତାନି, ବଇଛି ଅନେଇକି।
ଦି ମିନିଟ୍। 2 ମିନିଟ୍ରେ, 2 ମିନିଟ୍ରେ। ଏତେ ଭିତରେ ଦୋକାନଟା ତାର, ହାର୍ଡୱେର ଷ୍ଟୋର ଦୋକାନଟା।
ରୋଶନ ବାହାର ସାଇଡରେ ରୋଶନ
ତାର ଲିଙ୍କ ଅଛି ଟିକେ ସେଗୁଡ଼ାରେ।
ଜୁମ୍ କରିଦେଲି।
ହେଇ ପଣ୍ଡା ଆଉ ପଇସା ଫଇସା ଦଉଛନ୍ତି ବୋଧେ। ଅର୍ଡ଼ରଟା ଦିଆଯାଇଥିଲା, ମୁଁ ଟିକେ ଯାଇକି ନେଇକି ଆସେ ଏଠୁ। ଚିରୁ।
ବ୍ଲଗ ଏଠି ଚାଲିବନି।
ଆଉ କଣ ଚାଲିବ? ଦେଖ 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 ନା, ଆମର ତ କିଛି ନାହିଁ, ଆମର କ'ଣ କିଛି ହବନି। ଦେଇକି ଯାଇଛି। କଣ ଖାଇବୁ କହୁନୁ? କିଛି ଖାଇବୁନୁ?
ଆରେ ହଁ ବେ, ଚାଲ ଏଇଟା ଆସ, କିଛି ନାହିଁ।
ହଁ, ହେଇଗଲା।
ମୁଁ ଭଲ ଦେଖାଉନି କାହିଁକି?
କାହିଁ ଭଲ ଦେଖାଉନି? ଆଇଫୋନରେ ଭଲ ଦେଖାଉନି ତ ଆଉ ତାହେଲେ କୋଉଥିରେ ଦେଖିବାକୁ ଗଲେ? ଏତେ ସବୁ ଖାଇବା କେମିତି ଚିରୁ ନେବେ ଚିରୁ?
ଗୋଟେ ପିସ୍ ନେ।
ଆବେ ଭାଇ, ଭାଇ, ଚିରୁର ମାଣବସା ଗୁରୁବାର।
ଆମେ ଚିରୁ ମୋର ଖାଇବୁ ଏଇଟା। ଆଉ ରୋଶନ, ତୁ କେତେ ପିସ୍ ଖାଇଲୁ? ଆଉ କ'ଣ 3 ପିସ୍ ଅଛି, ସରିଗଲା ଏଠି। ଚିକେନଟା ନୀତି ତୋତେ କୋଉଭଳିଆ ଲାଗିଲା?
ଚିକେନ ପପକର୍ନଟା ଚଳିଲା ଭଳିଆ, ମାନେ ଠିକ୍ ଲାଗୁଥିଲା, କିନ୍ତୁ peri peri chicken leg piece ପୁରା ଫାଲତୁ ଲାଗୁଥିଲା। ମାନେ 10ରୁ ରେଟିଂ ଦିଆହବ 2।
2 ଜମା। ଚିକେନ ପପକର୍ନଟା କିନ୍ତୁ ବେଷ୍ଟ ହେଇଥିଲା।
ଭଲ ଲାଗିଲା?
ହଁ।
କଟକ ଭୁବନେଶ୍ୱରରେ ଖାଇବା ପୁରା 10 ଟୁ 10।
ଯାଜପୁରରେ ଏତେ ଭଲ
ମୁଁ ଥରେ ଖାଇଥିଲି, ଭଲ କରିଥିଲେ, କିନ୍ତୁ ଏଥର ପୁରା ଫାଲତୁ କରିଥିଲେ ପୁରା।
ନା।
କଳା କଳା ଦେଖାଯାଉଥିଲା ଚିକେନ।
କିନ୍ତୁ ଜୀବନ କଣ ଖାଇଥିଲୁ ବା ସାଦା ଖାଇଥିଲୁ, କଣ ସେଟା ଭଲ?
ସେଟା ଭଲ ଲାଗିଥିବ, ଭଲ ଲାଗିଥିବ।
ଚଳିବ, ମାନେ ଏତେ ଇଏ ନୁହଁ। ମୁଁ ଖାଇଥିଲି ଆମ କଲେଜର ଯୋଉ ଫୁଡ କୋର୍ଟ ତଳେ, ସେଠି ତାର ଭଲ ଲାଗୁଥିଲା। ସିଏ ଯଦି କଣ କନି ଅଧିକ ଭେଜିଟେବୁଲ ପକେଇ ଦେଇଥିଲା ସେ ଶଳା।
ଏଟା ଖାଲି ପନିର ବା।
କଣ ଗୋଟେ ପତ୍ର ଗୋଟେ ଯୋଉ କଣ ବ୍ରୋକଲିର ପତ୍ର ଦେଇଥିଲା ତା ଭିତରେ, ସେ କଣ ପିତା ପିତା ଲାଗିଲା। ନା, ସେଠି ଭଲ ଲାଗୁଥିଲା ଭାଇ, ସେ ବଢିଆ ବଢିଆ ଦେଇଥିଲା। ସେଠି ଫ୍ରେଞ୍ଚ ଫ୍ରାଇଜ୍ ତାର କମ୍ବୋ ଦେଇଥିଲା ଏଠି 200 ଟଙ୍କାରେ ବଢିଆ ବଢିଆ ଦେଇଥିଲା। ଆମେ ଆସି ପହଞ୍ଚି ଯାଇଛୁ କୁଆଖିଆ ପାଖରେ।
ରିଟର୍ନ।
ଆଉ ରିଟର୍ନ କରୁଛୁ ଏବେ। ଆଉ ଏଇଠୁ ଆମ ଘରଟା ହବ 10 ମିନିଟ୍ର ବାଟ। ଆଉ ଫାଷ୍ଟ ମୋତେ ଛାଡ଼ିଦେବ ଯାଇକି, ତାପରେ ନୀତିଶକୁ ଛାଡ଼ିଦେବ, ତାପରେ ରୋଶନ ଗାଡ଼ି ନେଇକି ପଳେଇବ। ଆଉ
ଆଜି ଗୋଟେ ବଢିଆ ଦିନ ଥିଲା ଆଉ।
ଆଜି ଭଲ ଟ୍ରିପଟା ଗଲା, ଖାଇବା ପିଇବା ସବୁ ଶାନ୍ତି ପୁରା।
ଭାଇ, କାମକୁ କାମ ହେଇଗଲା ଆଉ ଖାଇବା ପିଇବା ବି।
ରୋଶନ ବି ଟିକେ କାମ ଥିଲା, ତା ଦୋକାନ ପାଇଁ ଜିନିଷ ଆଣିବାର ଥିଲା। ନେଇ ଆସିଲା।
2 ମିନିଟ୍ର କାମ ଥିଲା, କିନ୍ତୁ କାମ କାମ ହେଲା ଆଉ ଖାଇବା ଖାଇବା ହେଲା ଆଉ ଟ୍ରିପ୍ ଗୋଟେ ଛୋଟିଆ।
ପଇସା ଖର୍ଚ୍ଚ ହେଇଗଲା ଟିକେ।
ପଇସା, ହଁ, ପଇସା ଟିକେ ଖର୍ଚ୍ଚ ହେଇଗଲା। ଆଉ କ'ଣ କରିବା? ଆଉ ଯଦି ଭାଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ବି କରିବେ।
ଭାଇ, ଯାହାହେଲେ ଟିକେ ବି କ'ଣ ଲାଗିଥିବ,
ସବସ୍କ୍ରାଇବ କରିବେ ଭାଇ। ଯଦି ଭଲ ଲାଗୁଛି ସତରେ କରିବେ ସବସ୍କ୍ରାଇବ।
ଯଦି ଭିଡ଼ିଓରେ ଭାଇ ଟିକେ କିଛି କ'ଣ ମାନେ କହିବାର ଇଚ୍ଛା ଅଛି, କମେଣ୍ଟ ସେକ୍ସନରେ ଭାଇ କହିବ। ଆଉ
କମେଣ୍ଟ ସେକ୍ସନରେ ସବୁ ଲେଖିଦିଅ, ରୋଶନ ହଉଛି ହାରାମଜାଦା।
ହଁ, କମେଣ୍ଟ ସେକ୍ସନ ଲେଖିଦିଅ, ରୋଶନ ହେଲା ହାରାମଜାଦା। ହଉ, ଦେଖା ହବା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।